ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସୀମାକୁ ଜଗି ରହିଥିବା କରୋନା ଯୋଦ୍ଧାଙ୍କୁ ଟିଫିନ୍ ଖାଇବାକୁ ଦେଲେ କଳାକାର ସଂଘ। କରୋନା ସମୟରେ ଅଞ୍ଚଳର ସୁରକ୍ଷା ପାଇଁ ସୀମାନ୍ତବର୍ତ୍ତୀକୁ ଦିନରାତି ତଥା ଖରା ବର୍ଷାରେ ଜଗି ରହିଥିବା କରୋନା ଯୋଦ୍ଧା, ପୋଲିସ କର୍ମଚାରୀ, ଶିକ୍ଷକଙ୍କୁ ଉତ୍ସାହିତ କରିବା ପାଇଁ ଅମାହାନା ବ୍ଲକର ପ୍ରକାଶପୁର ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ କଳାକାରଗଣ 3 ଦିନ ଧରି ରୁଜିଦା, ଗଠିଆପାଲି, ବଡ଼ଧରା ଆଦି ଚେକ୍ ଗେଟ୍କୁ ପହଞ୍ଚି ଟିଫିନ୍ ଖାଇବାକୁ ଦେଇଥିଲେ। ସୂଚନାଯୋଗ୍ୟ ଯେ ଅହନା ବ୍ଲକ ପ୍ରକାଶପୁର ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ ପକ୍ଷରୁ ସଙ୍ଗୀତ ଗାଇ ଲୋକମାନଙ୍କୁ ଖୁସି କରୁଥିବା ବେଳେ କଳାକାର ସଂଘର ରବିଶଙ୍କର ବେହେରାଙ୍କ ନେତୃତ୍ୱରେ ଥଣ୍ଡାରାମ ପ୍ରଧାନ, କିଶୋର ପୁରୋହିତ, ମହନ୍ତ ସମେତ ସମସ୍ତଙ୍କ ମିଳିତ ସହଯୋଗରେ ସୀମା ସୁରକ୍ଷା ସକାଶେ ଜଗି ରହିଥିବା ପୋଲିସ କର୍ମଚାରୀ ଓ ଶିକ୍ଷକଙ୍କୁ ଉତ୍ସାହିତ ପାଇଁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି 3 ଦିନ ଧରି ଭୋର ସକାଳରେ କଢ଼େଇ ବସାଇ, ତେଲ ପକାଇ ପକୋଡ଼ି ତିଆରି କରିଥିଲେ। ଅହନା ବ୍ଲକ ସୀମାର ସମସ୍ତ ଚେକଗେଟ୍ ପହଞ୍ଚି ସାମାଜିକ ଦୂରତା ରଖି ଟିଫିନ୍ ଖାଇବାକୁ ଦେଇଥିଲେ। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସଂଘର ଅଭିନବ ପ୍ରୟାସ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଛି।
ଆମେ ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦ ପ୍ରକାଶପୁରନୁ ଆଇଛୁ। ଆଉ ଆମର ଏଇ କରୋନା ଯୋଦ୍ଧା ମାନଙ୍କର ଯେନ୍ ଇଏ ଅନବରତ ଯେନ୍ ଲଢ଼େଇଟେ ଚଲୁଛେ ଆଉ ଏମାନେ ଯେନ୍ ତାଙ୍କର ଦିନ ରାତ ଯେନ୍ ସଂଘର୍ଷ କରୁଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ହେଇଛୁଁ। ଆଉ ଆମର କ୍ଲବ୍ ତରଫରୁ କିଛିଟା ତାଙ୍କର ଉତ୍ସାହ ଲାଗି ବୋଲିକରି ଆମେ ଟିଫିନ୍ର ବ୍ୟବସ୍ଥା କରୁଛୁଁ। ଏଇଟା 2 ଦିନ ହେଲାନ ଦେଇକରି ଆଉଛୁଁ, ଆଜ 3 ନମ୍ବର ଦିନେ। ଆଉ ଆମେ ଆଶା କରୁଛୁଁ ଯେ ଏନ୍ତା ସେ ଯୋଦ୍ଧାମାନଙ୍କୁ ଅନ୍ୟ ଅନୁଷ୍ଠାନ ମାନେ ତଥା ଆମର ଭାରତବାସୀ ସମସ୍ତଙ୍କର ମନେ ସେ ଉତ୍ସାହଟା ଆମର, ଆମେ ଯେନ୍ତା ଆଜି ଆସିକରି ତାକୁ କିଛିଟା ଉତ୍ସାହ ଦେବାର୍ ଲାଗି ଆଇଛୁ, ସେନ୍ତା ସମସ୍ତଙ୍କର ଉତ୍ସାହ ଆଉ ସେ ବରପୁତ୍ରମାନଙ୍କର ସେ ତାଙ୍କର ଅଭିଳାଷ ଆଉ ଟିକେ ଆଗକେ ବଢ଼ବା। ଆଉ ସେ ହିସାବରେ ମୁଇଁ ସମସ୍ତ ଦେଶବାସୀକେ କରୋନା ଯୋଦ୍ଧାମାନଙ୍କୁ ସାହାଯ୍ୟ କରବାର୍ ଲାଗି ଅନୁରୋଧ କରୁଛେ।
ଆମର ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଗଣ୍ଠିଆପାଲି ଓଡ଼ିଶା ଓ ଛତିଶଗଡ଼ ବର୍ଡ଼ର ଜାଗାରେ ଆମେ ଗତ ମାର୍ଚ୍ଚ 31 ତାରିଖ ଠାରୁ ଆମର ଏଇ ଡ୍ୟୁଟି ଆରମ୍ଭ କରିଛୁ। ଏଠାରେ 8 ଜଣ ଶିକ୍ଷକ ଏବଂ ଆମର ପୋଲିସ ପର୍ସନାଲ ନିଯୁକ୍ତ ହୋଇଛନ୍ତି। ଏହି ସୀମାରେ ବାହାର ରାଜ୍ୟର କିମ୍ବା କୌଣସି କାମ ନଥାଇ ଯେଉଁ ଲୋକମାନେ ଆସିବା ଯିବା କରୁଛନ୍ତି, ସେମାନଙ୍କୁ ଆଲାଉ କରୁନାହୁଁ। ଆମ ଗାଁ, ଆମର ଓଡ଼ିଶା ଭିତରେ ଯେଉଁ ଛତିଶଗଡ଼ର ଦୁଇ ତିନି ଖଣ୍ଡ ଗାଁ ରହିଛି, ସେମାନଙ୍କର ଅତ୍ୟାବଶ୍ୟକ ଅତି ଜରୁରୀ କାର୍ଯ୍ୟ ପଡ଼ିଲେ ତାଙ୍କୁ ତାଙ୍କର ପାସ୍ ଦେଖି ଆମେ ଯିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯିବା ପାଇଁ ଅନୁମତି ଦେଉଛୁ। ଅନ୍ୟଥା ଅନ୍ୟ ଲୋକମାନଙ୍କୁ ଆମେ ଏଠାରେ ଜଗି ରହୁଛୁ। କୌଣସି ରାଜ୍ୟରୁ କିମ୍ବା ଅନ୍ୟ ଲୋକ କିଏ ବି ଆମର ଏହି ସୀମାରେ ଯିବା ଆସିବା କରୁନାହାନ୍ତି। ମୋଟାମୋଟି ଭାବରେ ଚାରିଚକିଆ ଯାନକୁ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯେଉଁ ଚାରିଚକିଆ ଯାନର ପାସ୍ ଥିବ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିବ, ସେ ନିଶ୍ଚିତ ଭାବରେ ଆମର ଯେଉଁ ଆନ୍ତରାଜ୍ୟ ସୀମା ଯେଉଁ ଅଛି, ରୁଜିଦା ଗେଟ୍ ବାଟ ଦେଇ ସେମାନେ ଯିବା ଆସିବା କରିପାରୁଛନ୍ତି। ଆଉ ଏଠାରେ ପ୍ରକୃତିରେ ଆମକୁ ସରକାର ଗୋଟିଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଧନ୍ୟବାଦ।